ବିଜୁ ମହିଳା ଜନତା ଦଳର ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତ ହୋଇଛନ୍ତି। ରାଜ୍ୟସ୍ତରୀୟ ଉପଦେଷ୍ଟା ଭାବରେ 5 ଜଣଙ୍କୁ ନିଯୁକ୍ତି କରାଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀଙ୍କୁ ଦାୟିତ୍ୱ ମିଳିଛି। ସେପରି ସୁଭାଷିନୀ ଜେନା ଏବଂ ସୁଲତା ଦେଓ ଓ ନିବେଦିତା ମହାନ୍ତିଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ଦଳର ସାଧାରଣ ସମ୍ପାଦିକା ଭାବେ କସ୍ତୁରୀ ମହାପାତ୍ର ନିଯୁକ୍ତ ହୋଇଛନ୍ତି। 7 ଜଣଙ୍କୁ ଜୋନ୍ ସଭାପତି ଭାବରେ ନିଯୁକ୍ତି ମିଳିଥିବା ବେଳେ ବରିଷ୍ଠ ଉପସଭାପତି ଭାବେ 9 ଜଣଙ୍କୁ ଦାୟିତ୍ୱ ମିଳିଛି। ଉପସଭାପତି ଭାବେ 27 ଜଣଙ୍କୁ ଦାୟିତ୍ୱ ମିଳିଛି। ସାଧାରଣ ସଚିବ ଭାବେ 35 ଜଣ, 36 ଜଣଙ୍କୁ ସଚିବ ଏବଂ ଯୁଗ୍ମ ସଚିବ ଭାବରେ 28 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବିଜୁ ମହିଳା ଦଳର ପଦାଧିକାରୀଙ୍କ ନାଁ ଘୋଷଣା ହୋଇଛି, ଏବେ ଏମାନଙ୍କର କାର୍ଯ୍ୟ କ'ଣ ରହିବ?
ନିଶ୍ଚିତ ଦେଖନ୍ତୁ, ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ବ୍ୟାପକତା କରିଛି ସଂଗଠନକୁ। ବିଶେଷ କରି ମହିଳାମାନଙ୍କୁ ଫୋକସ୍ ଦିଆଯାଇଛି। ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ବିଭିନ୍ନ ବିଧାୟିକା, ସାଂସଦମାନଙ୍କୁ ରଖାଯାଇଛି ଏହି ମଣ୍ଡଳୀରେ। ତା ସହିତ ଆପଣ ଯଦି ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସଭାପତି ରଖାଯାଇଛି। ସବୁ ସ୍ତରର ଲୋକ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଆଗକୁ ଆପଣ ଜାଣିଛନ୍ତି ପଞ୍ଚାୟତ ପୌର ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଆସୁଛି। ତା ପୂର୍ବରୁ ମହିଳା ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେଥିନେଇ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏହାକୁ ଆଖି ଆଗରେ ରଖିକି ବିଜୁ ଜନତା ଦଳ ଏକ ତାର ବଡ଼ ଟିମ୍, ମହିଳା ଟିମ୍ ଘୋଷଣା କରାଯାଇଛି। ଏବଂ ଗତକାଲି ଯଦି ଦେଖିବେ, ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା ପରେ ଆଜି ମହିଳାଙ୍କ ଘୋଷଣା। ବିଶେଷ କରି ଏହାର ଲକ୍ଷ୍ୟ ରଖାଯାଇଛି ଯେ ମହିଳାକୁ କିଭଳି ବୁଥ ସ୍ତରରୁ ସଂଗଠନକୁ ମହିଳାମାନେ ହିଁ ସଂଗଠନ କରିବେ। ଆପଣ ଜାଣିଛନ୍ତି 50% ମହିଳା ରହୁଛନ୍ତି ଭୋଟର, ତ ନିଶ୍ଚିତ ଭାବରେ ସଂଗଠନ ମହିଳାଙ୍କ ହାତରେ ରହିବ। ତ ମହିଳାମାନଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ଘୋଷଣା କରାଯାଇଛି। ଏଇ ଯେଉଁ ଘୋଷଣାରେ ସବୁ ଜିଲ୍ଲାରୁ ନେତୃମଣ୍ଡଳୀକୁ ସ୍ଥାନ ଦିଆହେଇଛି। ମହିଳା ନେତୃମଣ୍ଡଳୀକୁ ଆପଣ ଯଦି ଦେଖିବେ, ସାଂସଦ, ବିଧାୟିକା, ତା ସହିତ ପାର୍ଟିର ଦୀର୍ଘଦିନ ଧରି ଯେଉଁମାନେ କାମ କରିଛନ୍ତି ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏକ ପ୍ରକାର ଗୋଟେ ଏଜେଣ୍ଡା ଆଗକୁ ତିଆରି କରାଯିବ, ଏମାନଙ୍କର କାର୍ଯ୍ୟ କ'ଣ ରହିବ। ବର୍ତ୍ତମାନ ଏମାନଙ୍କୁ କେବଳ ଦାୟିତ୍ୱ ଦିଆଯାଇଛି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ତା ସହିତ ଜିଲ୍ଲା ସଭାପତି ଏବଂ ଷ୍ଟେଟ୍ ଲେବୁଲ ଅଫିସ ବିୟରର, ଏଇଭଳି ଯେଉଁ ସାଂଗଠନିକ ଦକ୍ଷତା ଯେଉଁମାନଙ୍କର ରହିଛି ସେମାନଙ୍କୁ ବିଶେଷ କରି ଏଥିରେ କାର୍ଯ୍ୟ କରିବେ। ମହିଳାମାନଙ୍କର ସଂଗଠନ ସୁଦୃଢ଼ ହେବ। ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିକେଟ୍ ମଧ୍ୟ ସେହି ହିସାବରେ ପାର୍ଲାମେଣ୍ଟ ସିଟ୍ରେ ମଧ୍ୟ ଟିକେଟ୍ ଅଧିକା ଗୁରୁତ୍ୱ ଦିଆଯାଇଥିଲା ମହିଳାମାନଙ୍କୁ। ଏହି ଆଧାରରେ ମହିଳାଙ୍କର ଆଜି ଯେଉଁ ଟିମ୍, ବଡ଼ ଟିମ୍ଟି ଘୋଷଣା କରାଯାଇଛି, ଏମାନେ ଆଗକୁ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବେ। ରାଧେଶ୍ୟାମ।
ଓକେ, ଏଠି କାର୍ଯ୍ୟକାରୀ ସଭାପତିଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଚିତ୍ତରଞ୍ଜନ। ତେବେ ଏହାର ପରିକଳ୍ପନା କ'ଣ, ସେମାନଙ୍କ ଦାୟିତ୍ୱବୋଧ କ'ଣ?
ଦେଖନ୍ତୁ, ସଭାପତି, କାର୍ଯ୍ୟକାରୀ ସଭାପତି ଏଟା ପୂର୍ବରୁ ପୋଷ୍ଟ ଥିଲା। ଯଦି ଆପଣ ବିଜୁ ଜନତା ଦଳର ସମ୍ବିଧାନକୁ ଦେଖିବେ, ସେଥିରେ ଏଇ ପୋଷ୍ଟ ହିଁ ସବୁଗୁଡ଼ାକ ରହିଛି। ଏକ୍ଜିକ୍ୟୁଟିଭ ବଡି ରହିଛି, ତା ସହିତ କାର୍ଯ୍ୟକାରୀ ସଭାପତି ରହିଛି, ସଭାପତି ରହିଛି। ଏ ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ବିଜୁ ଜନତା ଦଳର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏଇ ପୋଷ୍ଟ ଗୁଡ଼ିକ ଦିଆଯାଇଛି। ଏବଂ ଯେଉଁ ଆଗକୁ ଯେଉଁ ବୈଠକ ଗୁଡ଼ିକ ବସିବ, ଏମାନଙ୍କର ଭୂମିକା ନିର୍ଣ୍ଣୟ କରାଯିବ ଯେ କେଉଁମାନେ କେଉଁ କାମ କରିବେ। ଆପଣ ଜାଣିଛନ୍ତି ଆଗକୁ ଯେହେତୁ ନିର୍ବାଚନ ଗୁଡ଼ିକ ଆସୁଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ମହିଳାମାନେ ଆଗକୁ ଆସିବେ, ବିଜୁ ଜନତା ଦଳର ମହିଳାମାନେ, ତ ନିଶ୍ଚିତ ଭାବରେ ସେମାନଙ୍କୁ କାର୍ଯ୍ୟ ବଣ୍ଟନ କରାଯିବ। ଯେଉଁ କାର୍ଯ୍ୟକାରୀ ସଭାପତିମାନେ, ସେମାନେ ମଧ୍ୟ ରାଜ୍ୟସ୍ତରୀୟ ଯେଉଁ ନିଷ୍ପତ୍ତି ହେବ ସେଥିରେ ତାଙ୍କର ଭୂମିକା ରହିବ। ଆଗକୁ ମହିଳାମାନଙ୍କୁ ନେଇକି ଯେଉଁ କାର୍ଯ୍ୟକାରିଣୀ ବସିବ, ସଭାପତି ଘୋଷଣା ପରେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପରେ ଏ ଟିମ୍ଟି ତାଙ୍କର ଏକ ପ୍ରକାର ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଟିମ୍ଟି ଗଠନ କଲେ। ଏ ଟିମ୍କୁ ନେଇକି ସେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟର ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ କାମ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ ନଜର ପକାନ୍ତୁ ଯେ ବିଜୁ ମହିଳା ଦଳର ପଦାଧିକାରିଣୀ ଘୋଷଣା ଉପରେ। ତେବେ ଆଜି ଦଳର ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତ ହୋଇଛନ୍ତି ଏବଂ ରାଜ୍ୟସ୍ତରୀୟ ଉପଦେଷ୍ଟା ଭାବରେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀଙ୍କୁ ଦାୟିତ୍ୱ ମିଳିଛି। ସେହିପରି ସୁଭାଷିନୀ ଜେନା, ସୁଲତା ଦେ ଏବଂ ନିବେଦିତା ମହାନ୍ତିଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମିଳିଛି। ଦଳର ସାଧାରଣ ସମ୍ପାଦିକା ଭାବେ କସ୍ତୁରୀ ମହାପାତ୍ର ନିଯୁକ୍ତ ହୋଇଛନ୍ତି। 7 ଜଣଙ୍କୁ ଜୋନ୍ ସଭାପତି ଭାବରେ ନିଯୁକ୍ତି ମିଳିଥିବା ବେଳେ ବରିଷ୍ଠ ଉପସଭାପତି ଭାବରେ 9 ଜଣଙ୍କୁ ଦାୟିତ୍ୱ ମିଳିଛି। ଉପସଭାପତି ଭାବେ 27 ଜଣଙ୍କୁ ଦାୟିତ୍ୱ ମିଳିଛି। ସାଧାରଣ ସଚିବ ଭାବରେ 35 ଜଣ, 36 ଜଣଙ୍କୁ ସଚିବ ଏବଂ ଯୁଗ୍ମ ସଚିବ ଭାବରେ 28 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି।